ସୁସ୍ୱାଗତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ଆୟତଚିତ୍ର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ବନ୍ଧ ବିଷୟରେ ଜାଣିବା। ଆମେ ଗତକାଲି ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ବାହାର କରିଥିଲେ। ଆଜି ଦେଖିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ କ'ଣ ସମ୍ପର୍କ ଅଛି। ସେଇଭଳି ଭାବେ ତିନିଟା ଆମେ ଆୟତଚିତ୍ର ଅଙ୍କନ କରିବା। ଆୟତଚିତ୍ର ଅଙ୍କନ କରି ଶିଖିଛନ୍ତି ଆମେ। ଏ ତିନିଟା ଆୟତଚିତ୍ର ଅଙ୍କନ କରିବା। ଆୟତଚିତ୍ର ଆମେ ଜାଣିଛନ୍ତି, ବିପରୀତ ବାହୁ ଦ୍ୱୟ ସମାନ ସମାନ ଓ ସମାନ୍ତର ହେଲା। ପ୍ରତ୍ୟେକ କୋଣ ଏଇଟା 90 ଡିଗ୍ରୀ ନୁହେଁ କି? ନେଲେ ଆମେ ସେଟ୍ ସ୍କୋୟାର ବି ମଧ୍ୟ ନେଇପାରିବା। ଆମେ ମଧ୍ୟ କମ୍ପାସରେ 90 ଡିଗ୍ରୀ 90 ଡିଗ୍ରୀ ଅଙ୍କନ କରିକି ତାକୁ ମାପ ଦେଇକି ମଧ୍ୟ ଆମେ ଆୟତଚିତ୍ର ମଧ୍ୟ ଅଙ୍କନ କରିପାରିବା। କରିପାରିବା ନା କରିପାରିବାନି? ଏମିତି ତିନିଟା ଆୟତଚିତ୍ର ଅଙ୍କନ କରିବା। ତାର ନାଁ ଦେଇଦେବା A B C D, A C D, A B C D, A B C D। ବର୍ତ୍ତମାନ 1 ନମ୍ବର ଚିତ୍ର, 2 ନମ୍ବର ଚିତ୍ର, 3 ନମ୍ବର ଚିତ୍ର ଅଙ୍କନ କରିଦେଲେ। ବର୍ତ୍ତମାନ କ'ଣ କରିବା? କର୍ଣ୍ଣ ଟାଣିବା, କର୍ଣ୍ଣ ଅଙ୍କନ କରିବା। ଏ ରୁ ସି, ବି ରୁ ଡି ଅଙ୍କନ କରିବା। କର୍ଣ୍ଣ ଅଙ୍କନ କଲେ ଏ ସି ଆଉ ବି ଡି ସବୁ ସଂଯୋଗ କରିବା। ତିନିଟା ଯାକ ଚିତ୍ରର ଏ ସି ବି ଡିକୁ ଆମେ ସଂଯୋଗ କଲେ। ବର୍ତ୍ତମାନ କର୍ଣ୍ଣ ଆମେ ଅଙ୍କନ କରିଦେଲେ। ଏଇ କର୍ଣ୍ଣ ଗୁଡ଼ାକ ମଧ୍ୟରେ ସମ୍ପର୍କ କ'ଣ ଆମେ ଦର୍ଶାଇବା। ଆମର ସେଇ ଯେଉଁ ଆମର ଛେଦବିନ୍ଦୁ ହେଲା ମଝିରେ, ତାକୁ ସବୁ ଓ ନାମରେ ନାମିତ କରିବା। ବର୍ତ୍ତମାନ ଗୋଟେ ସାରଣୀ କରିବା। ସାରଣୀ ଆମେ ଜାଣିଛନ୍ତି, ପ୍ରଥମେ ଚିତ୍ର ନମ୍ବର ତାର ସିରିଏଲ୍ ଦେବା, ଚିତ୍ର ନମ୍ବର। ତାପରେ କ'ଣ କରିବା? ଏ ଯେଉଁ କର୍ଣ୍ଣ, ଏ ସି କର୍ଣ୍ଣ, ଏଠି ଏ ସି କର୍ଣ୍ଣ ମାପିବା। ତାପରେ କ'ଣ? ବି ଡି କର୍ଣ୍ଣ, ଏ ସି ଆଉ ବି ଡି କର୍ଣ୍ଣ ମାପିବା। ବର୍ତ୍ତମାନ ଯେଉଁ ଛୋଟ ଛୋଟ ଯେଉଁ ଭାଗ ହେଇଛି, ଆମ ମଝିରେ ଓ ଛେଦ କରିଛି, ଏ ସିଟା ଦୁଇ ଭାଗ ଭାଗ କରାହେଇଛି, ଏ ଓ ଆଉ ସି ଓ। ସେଇ ଏ ଓ ଆଉ ସି ଓ, ବି ଓ ଆଉ ଡି ଓକୁ ମଧ୍ୟ ଆମେ ମାପିବା। ଏ ଓ, ଏଇଟା କ'ଣ? ସି ଓ, ତାପରେ ଏଇଟା କ'ଣ? ବି ଓ, ଆଉ ଗୋଟେ ହେଲା ଡି ଓ। ଅଙ୍କନ କଲେ ତିନିଟା ଚିତ୍ରର ଆମେ ବାହାର କରିଦେବା। ଚିତ୍ର ନମ୍ବର 1, 2, 3, ତିନିଟା ଯାକ ଚିତ୍ରର ଏମିତି ମାପିକି ଆମେ ଲେଖିବା। ବୁଝିହେଲା? ବର୍ତ୍ତମାନ ସାରଣୀରୁ ପର୍ଯ୍ୟବେକ୍ଷଣ କଲେ ଜାଣିପାରିବା ଯେ, ଦେଖିବା, ସବୁ ଚିତ୍ରରେ ଏ ସି ଯାହା ହେଇଥିବ, ବି ଡି ସେୟା ହେଇଥିବ। ମନେକର ଏଇଟା ଏ ସି 5 ନା, ବି ଡି ମଧ୍ୟ 5 ହେଇଥିବ। ଏ ଓ ମନେକର 2.5 ନା, ସି ଓ ମଧ୍ୟ 2.5, ବି ଓ ମଧ୍ୟ 2.5 ନା, ଡି ଓ ମଧ୍ୟ 2.5। ଏ ସି ସହିତ ବି ଡି ସମାନ ହେଇଥିବ। ଏ ଓ ଯାହା ହେଇଥିବ, ସି ଓ ସେଇଆ ହେଇଥିବ, ବି ଓ ଯାହା ହେଇଥିବ, ଡି ଓ ମଧ୍ୟ ସେଇଆ ହିଁ ହେବ। ବୁଝିଲା? ତାହେଲେ ଆମେ ଏଇ ଯେଉଁ ସାରଣୀଟାରେ ଆମେ ଦେଖିଲେ ଯେ କ'ଣ ଦେଖିବା ବର୍ତ୍ତମାନ? AC is equal to BD, AO is equal to CO ଏବଂ BO is equal to DO। ବୁଝିଲେ? ଏଇ ପର୍ଯ୍ୟବେକ୍ଷଣରୁ ଆମେ ଏଇ ସିଦ୍ଧାନ୍ତରେ ଆମେ ଉପନୀତ ହୋଇପାରିବା ଯେ ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେ ଦ୍ୱୟ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡକ କରନ୍ତି। ଏଇଟା ପରସ୍ପରକୁ ସମଦ୍ୱିଖଣ୍ଡକ, ମାନେ ଦୁଇଟା ସାରା ପରସ୍ପରକୁ ସମଦ୍ୱିଖଣ୍ଡକ କରିବେ। ବୁଝିହେଲା? ସିଦ୍ଧାନ୍ତ ଆମେ ଜାଣିପାରିଲେ କ'ଣ? ଏକ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ ହେବ ଓ ସେ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ଗୋଟେ ଉଦାହରଣ ମଧ୍ୟ ସେଇ ହିସାବରେ ଆମେ ଦେଖିବା। ଗୋଟେ ଉଦାହରଣ, ଗୋଟେ ପ୍ରଶ୍ନ ଦେଖିବା। ଏଇ ସବୁ ସିଦ୍ଧାନ୍ତକୁ ନେଇକି ଆମ ସବୁ ପ୍ରଶ୍ନ ଆସିବ। ଆମେ ସବୁ ଗୋଟେ କୋଶ୍ଚିନ୍ ଦେଖିବା। PQRS ଆୟତଚିତ୍ର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ଗୋଟେ ଆୟତଚିତ୍ର ଏମିତି ଅଙ୍କନ କରିବା। ତା ନାଁ ଦେବା କ'ଣ? PQRS ନାଁ ଦେବା। PQRS ନାଁ ଦେଲେ କର୍ଣ୍ଣଦ୍ୱୟକୁ ଏମିତି କର୍ଣ୍ଣଦ୍ୱୟ PR ଓ QS ଛେଦ କଲେ ଏଠି ବର୍ତ୍ତମାନ ତାର ନାଁ ଦେଇଦେଲେ ଓ। PQRS କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ। ଯଦି OQ 2x plus 4, OQ ଏଇଟା ହେଲା, ଓ କ୍ୟୁଟା କେତେ? 2x plus 4, 2x plus 4। ଏବଂ OP ସେ ସମାନ କେତେ? 3x plus 1 ହେଲେ ଏକକ ଏକ୍ସ ମୂଲ୍ୟ ସ୍ଥିର କର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ବୁଝିହେଲା? ଆମେ ଉପରୋକ୍ତ ସିଦ୍ଧାନ୍ତରୁ ଆମେ କ'ଣ ଜାଣିଲେ? ଉପରୋକ୍ତ ଯେଉଁ ପରୀକ୍ଷାଟା ଆମେ କରିଥିଲେ, ସେ ପରୀକ୍ଷାରେ ଆମେ ସିଦ୍ଧାନ୍ତରୁ ଆମେ କ'ଣ ଜାଣିଥିଲେ? ଏକ ଆୟତଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ତାମାନେ ଏଠି କ'ଣ? PR is equal to କେତେ? QS। ଏଟା PR is equal to QS ନୁହେଁ କି? QS ତ ପୂର୍ବରୁ ଆମେ ପଢ଼ିଲେ। ଯଦି PR is equal to QS ହେଲା, ତାହେଲେ ହାଫ୍ PR ନେବା। Half PR is equal to half QS।
ନୁହେଁ କି? ହାଫ୍ PR J କେତେ? ହାଫ୍ PR J PO ନୁହେଁ କି? OP ବା PO, PO is equal to half QS J, half QS J କ'ଣ? OQ, OQ ନା ନାହିଁ? OQ ହେଲା। ବର୍ତ୍ତମାନ PO ବଦଳରେ କେତେ ଦେଇଛି? 3x plus 1, 3x plus 1 is equal to OQ ବଦଳରେ କେତେ ଦେଇଛି? 2x plus 4। ତାହେଲେ ଏଟା is equal to ଏଟା ହେଲା। ବର୍ତ୍ତମାନ ଏଠି ଏକ୍ସର ଭ୍ୟାଲୁ ବାହାର କରିପାରିବା। ଏକ୍ସକୁ ଗୋଟେ ସାଇଡ଼୍ ନେଇ ଆସିବା। 2x, ସରି, ଏଠି 3x ଦେଇଛି, 3x minus ଏଠି 2x, ଏଠି 4 ଏପଟ ସାଇଡ଼୍ କରିଦେବା, ମାଇନସ୍ 1 ହେଇଯିବ। ବର୍ତ୍ତମାନ କେତେ ହେବ ଏଠି? 3x 2x ଗଲା, x, x is equal to 4 ହେଇଗଲା, 3, x is equal to 3 ବାହାରି ପଡ଼ିଲା। ବୁଝିହେଲା? ସେ କହିଥିଲା ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ। ତା ସହିତ ଆଉ କ'ଣ ଦେଇଥିଲା? ଏକ୍ସର ମୂଲ୍ୟ ସ୍ଥିର କର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ତ PR ଆଉ QS ଦୈର୍ଘ୍ୟ ସ୍ଥିର କରିବା। ତାହେଲେ ଏଇଠି ଆମେ ପକାଇଦେବା, ଯେଉଁ OQ ଦେଇଛି, OQ 2x plus 4 ବାହାର ଦେଇଛି, ଏଇଠି ଏକ୍ସ ଭ୍ୟାଲୁ ପକାଇଦେବା। ଏଇଠି OQ ବାହାର କରିଦେବା। OQ is equal to କେତେ? ଏଇଟା 2x plus 4। ଏଇଠି ଏକ୍ସ ପକାଇଦେଲେ 2 ଇଣ୍ଟୁ 3 ପ୍ଲସ୍ 4, 3 6, 6 ମିଶାଣ 4 କେତେ ହେଲା ଏଠି? 10। ବର୍ତ୍ତମାନ OQ ଯଦି 10 ହେଲା, ତାହେଲେ OQ ଆମର ବାହାରିଲା କେତେ? 10 ବାହାରିଲା। ବର୍ତ୍ତମାନ QSଟା କେତେ ହେବ? QS is equal to 2 OQ, 2 OQ, 2 into 10 20, 20 centimetre. ବର୍ତ୍ତମାନ PR is equal to QS is equal to 20 centimetre. କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯେହେତୁ ସମାନ, ତାହେଲେ QS is equal to PR। ବର୍ତ୍ତମାନ ହେଲା କ'ଣ? QS is equal to PR ସମାନ 20 ସେଣ୍ଟିମିଟର। ବୁଝିହେଲା? ନା? ସେପରି ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ଆମେ ବାହାର କରିବା। ତିନିଟା ବର୍ଗଚିତ୍ର ଅଙ୍କନ କରିବା। ତାର କ'ଣ ବର୍ଗଚିତ୍ର ଅଙ୍କନ କରିକି କର୍ଣ୍ଣ AC ଆଉ BD ଅଙ୍କନ କରିବା। AC BD ଅଙ୍କନ କରିକି ଏମିତି ଗୋଟେ ସାରଣୀ କରିବା। ଚିତ୍ର ନମ୍ବର ଦେବା 1, 2, 3ଟା ଚିତ୍ର ଯେହେତୁ। AOD, ସେ ଯେଉଁ କୋଣର ମାପ AOD ଆମେ ଅଙ୍କନ କରିବା। ଧର ମନେକର ଏଠି ଗୋଟେ ବର୍ଗଚିତ୍ର ନେଲେ, ଗୋଟେ ବର୍ଗଚିତ୍ର ଦେଇକି ଦେଖାଇ ଦେଉଛି। ଏଇଟା ଆମେ କ'ଣ ନେଲେ? କର୍ଣ୍ଣ ଅଙ୍କନ କଲେ, ABCD ଅଙ୍କନ କଲେ। ଏଠି କ'ଣ ନାଁ ଦେଇଦେଲେ? ଓ ମଧ୍ୟ ବିନ୍ଦୁ ଯେଉଁ ହେଲା ଓ ଦେଲେ। ବର୍ତ୍ତମାନ ଏଇ ଯେଉଁ ଚିତ୍ରରେ ଦେଇଥିବା AOD ଏଇ କୋଣଟିକୁ ଆମେ ମାପିବା। ଆଉ AC ଆଉ BD କର୍ଣ୍ଣ ଦୁଇଟା ଅଙ୍କନ କରିବା। AC କର୍ଣ୍ଣ, BD କର୍ଣ୍ଣ, ଆଉ ଗୋଟେ ବାହୁ କ'ଣ ନା କହୁଛି କୋଣ ହେଲା AOD, AOD କୋଣ ମାପ ଅଙ୍କନ କରିବା। ଆଉ କ'ଣ କରିବା? ତାପରେ AO, CO, BO ଏବଂ DO ଚିତ୍ର ନମ୍ବର ଏଇଟା କରିକି ସବୁ ଚିତ୍ର ତିନିଟା ସାରା ଚିତ୍ର କରିବା। ତିନିଟା ଚିତ୍ରର ଏଇ କର୍ଣ୍ଣ ଦୁଇଟା ସାରା ପୁରା କୋଣ ଆଉ ହେଉଛି କ'ଣ ସମଦ୍ୱିଖଣ୍ଡ ହେଇଥିବ, ଯେଉଁ ଓ ବିନ୍ଦୁ ହେଇଥିବ, କର୍ଣ୍ଣ ଦୁଇଟା ସମଦ୍ୱିଖଣ୍ଡ ହେଇଥିବ, ଚାରିଖଣ୍ଡ ଭାଗ ହେଇଥିବ, AO, CO, BO, DO, ତାକୁ ଅଙ୍କନ କରିବା। ତ ସାରଣୀ ଫିଲ୍ଅପ୍ କରିବା। ସାରଣୀ ଶେଷରେ ଆମେ କ'ଣ ଦେଖିବା? ଉପରୋକ୍ତ ସାରଣୀରୁ ଆମେ ଦେଖିବା ଯେ ABCD ବର୍ଗଚିତ୍ରରେ AOD ସବୁଗୁଡ଼ା କ'ଣ ଏଇଟା 90 ଡିଗ୍ରୀ ହେଇଥିବ। ଆଉ ACOP, ତାହେଲେ AC ଆଉ BD, AC ଆଉ BD କର୍ଣ୍ଣ ପରସ୍ପରକୁ ଲମ୍ବ କରିଥିବେ, ହେଲା, ପରସ୍ପର ପ୍ରତି ଲମ୍ବ ହେଇଥିବେ। ଆଉ AC is equal to BD ହେଇଯିବ, ବୁଝିହେଲା? ଆଉ AO is equal to CO, AO is equal to CO ହେଇଥିବ, BO is equal to DO ହେଇଥିବ, DO ହେବ, ବୁଝିହେଲା? AO ସହିତ CO ସମାନ, BO ସହିତ DO ସମାନ ହେବ। ତେଣୁ ଏଇ ସିଦ୍ଧାନ୍ତରୁ ଆମେ ପାଇବା ଯେ ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଏକ ବର୍ଗଚିତ୍ରର କ'ଣ ତାର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡକ କରନ୍ତି। ବୁଝିହେଲା ପିଲାମାନେ? ଏ ଯେଉଁ ଚିତ୍ର ଗୁଡ଼ାକ ଦିଆହେଇଛି, ପରୀକ୍ଷା ଗୁଡ଼ାକ ତାକୁ 6 7 ପରୀକ୍ଷା ଦୁଇଟା କରିକି ଆୟତ ଚିତ୍ରର କର୍ଣ୍ଣଦ୍ୱୟ ସମ୍ପର୍କ, କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ଆଉ ବର୍ଗଚିତ୍ର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ ନିରୂପଣ ଦୁଇଟା କରିକି ମୋର ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ ଆମେ ଅନୁଶୀଳନୀ 3 ବି ଦେଖିବା। ଆଜି ପାଇଁ ଏତିକି, ଧନ୍ୟବାଦ।